ସ୍ତ୍ରୀ, ଶାଳୀ ଆଉ ମୋ ଧରମ ଭଉଣୀ ଆଜି କ'ଣ କହିଲେ, ଆମେ ଆଉ ରଜରେ ଆମେ କରିବୁ, ଆଜି କାକରା କରିବୁ ଆଉ ଭଜା ଭଣ୍ଡା କରିବୁ। ଆଉ ଆଣିକି ମୋତେ କହିଲେ, ତୁମେ ଖାଇବ ଆଉ କାହାର ଭଲ ହେଇଛି କହିବ। ଆଉ ମୋତେ ଆଣିକି ଦେଲା, ମୋ ସ୍ତ୍ରୀ ଦେଲା, ମୁଁ ଖାଇଲି ଯେ ସେ ପକେଇଛି, ନଡ଼ିଆ ପକେଇଛି, ଗୁଡ଼ ପକେଇଛି, ଛେନା ପକେଇଛି। ମୁଁ ଖାଇଲି, ଭଲ ଲାଗିଲା। ଟିକେ ଟାଣ ଲାଗିଲା ମଣ୍ଡାଟା। ଆଉ ତାପରେ ଆଣିକି ଶାଳୀ ଦେଲା, ଆଉ ସେ ଖାଲି ପକେଇ ଦେଇଛି କ'ଣ, ନଡ଼ିଆ ପକେଇଛି, ଚିନି ପକେଇ ଦେଇଛି ଆଉ ଛେନା ପକେଇଛି, ଆଉ ସେ ଖାଲି ରାଡ଼ୁ ରାଡ଼ୁ ଲାଗିଲା। ତାପରେ ଧରମ ଭଉଣୀ ଆଣିକି ଦେଲା, ଆଉ ଖାଇଲି। ନଡ଼ିଆ, ଗୁଡ଼, ଛେନା ଆଉ ଅଳେଇଚ, ଲବଙ୍ଗ ପକେଇକି ପୁରା ତ କରିକି ଦେଲା, ମୁଁ ଖାଇଲି। ଆଉ ଖାଇଲା ପରେ ପୁରା ନରମ ଲାଗିଲା, ଆଉ ପାଟିରେ ଖାଲି ମେଳେଇ ଗଲା। ଆଉ ମୁଁ କହିଲି, ଆଉ ରଖି ଆଉ ଅଛି ନା? କହିଲା, ହଁ ଅଛି, କାଲି ଖାଇବ। ଆଉ ତାପରେ ମୋ ସ୍ତ୍ରୀ ପଚାରିଲା, କାହାର ଭଲ ହେଇଛି? ମୁଁ କହିଲି, ମୋ ଧରମ ଭଉଣୀର ଭଲ ହେଇଛି। ତାପରେ ମୋ ଶାଳୀ ଆଉ ମୋ ସ୍ତ୍ରୀ କ'ଣ ଆଉ ମୋତେ କଥାବାର୍ତ୍ତା କରୁଛନ୍ତି? କହୁଛନ୍ତି, ଆମେ ଏଥର ରଜରେ କରୁନୁ, ଆରଥର ରଜକୁ ଆଉ ଆମେ କରିବୁନୁ। ଆଉ ମୁଁ କହିଲି, ତମେ କର, ଭଲ ହେଲେ ଯାହାର ଭଲ ହେଇଛି ତାକୁ କୁହାଯିବ। ଆଉ କହିଲା, ନା, ତମ ଧରମ ଭଉଣୀ ବୋଲି ତାକୁ ଭଲ କହୁଛ ବୋଧେ, ତାକୁ କ'ଣ ତମେ କ'ଣ ତାକୁ ବାହା ହେବ ନା କ'ଣ? ମୁଁ କହିଲି, ନା ମ, ବାହା ମୁଁ କାହିଁକି ହେବି ଯେ, ସେ ଭଲ କରୁଛି, ଭଲ କହିଲେ କ'ଣ ଅସୁବିଧା ହେବ? ସେ 2 ଦିନ ହେଲା ମୋତେ ଆଉ କଥାବାର୍ତ୍ତା କରୁନା।